କଂଗ୍ରେସ ସହିତ କିଏ କଲା ବିଶ୍ବାସଘାତକତା? ତେଜସ୍ୱୀ ନା ହେମନ୍ତ ସୋରେନ? ମହାମେଣ୍ଟ ଭିତରେ ଆରୋପ ପ୍ରତ୍ୟାରୋପ। ଝାଡ଼ଖଣ୍ଡରେ ରାଜ୍ୟସଭାର ଦୁଇଟି ଆସନ ପାଇଁ ଗୁରୁବାର ହୋଇଥିବା ନିର୍ବାଚନରେ କଂଗ୍ରେସ ଓ କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟକୁ ବଡ଼ ଧରଣର ଝଟକା ଲାଗିଛି। ଇଣ୍ଡି ମେଣ୍ଟ ପାଖରେ ଆବଶ୍ୟକ ବିଧାୟକ ସଂଖ୍ୟା ରହିଥିବା ସତ୍ତ୍ୱେ ମେଣ୍ଟ ଦ୍ୱିତୀୟ ଆସନ ବଞ୍ଚାଇ ପାରିନଥିଲା। ଏନ୍ଡିଏ ସମର୍ଥିତ ନିର୍ଦ୍ଦଳୀୟ ପ୍ରାର୍ଥୀ ପରିମଲ ନଥୱାନୀଙ୍କ ବିଜୟ ହୋଇଛି। ଅନ୍ୟପକ୍ଷରେ କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝା ପରାଜିତ ହୋଇଛନ୍ତି। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥୀ ବୈଦ୍ୟନାଥ ରାମ ସବୁଠୁ ଅଧିକ ଭୋଟ ପାଇ ଝାଡ଼ଖଣ୍ଡର ପ୍ରଥମ ଦଳିତ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ରାଜ୍ୟସଭା ନିର୍ବାଚନ ଫଳାଫଳ ଆସୁ ଆସୁ କ୍ରସ୍ ଭୋଟିଂକୁ ନେଇ ମହାମେଣ୍ଟ ଭିତରେ ଆରୋପ ପ୍ରତ୍ୟାରୋପ ଆରମ୍ଭ ହୋଇଯାଇଛି। ଅନ୍ୟପକ୍ଷରେ ଏନ୍ଡିଏରେ ଖୁସିର ମାହୋଲ ଦେଖିବାକୁ ମିଳିଛି। 81 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସମସ୍ତ ବିଧାୟକ ମତଦାନ କରିଥିଲେ। ତିନିଟି ଭୋଟ ନାକଚ ହୋଇଥିଲା। ବୈଦ୍ୟନାଥ ରାମଙ୍କୁ 30, ପରିମଲ ନାଥୱାନଙ୍କୁ 28 ଓ କଂଗ୍ରେସ ପ୍ରାର୍ଥୀ ପ୍ରଣବ ଝାଙ୍କୁ 20ଟି ଭୋଟ ମିଳିଥିଲା। ଏହାକୁ ନେଇ ଇଣ୍ଡି ମେଣ୍ଟର ଏକତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଣ୍ଡି ମେଣ୍ଟ ପାଖରେ 56 ବିଧାୟକ ଥିବାବେଳେ ଏନ୍ଡିଏ ପାଖରେ 24 ବିଧାୟକ ଅଛନ୍ତି। ତିନିଟି ନାକଚ ଭୋଟ ଭିତରେ ଦୁଇଟି ନଥୱାନୀ ଓ ଗୋଟିଏ ଝାଙ୍କ ସପକ୍ଷରେ ଥିବା କୁହାଯାଉଛି। ଅନ୍ୟପକ୍ଷରେ ଆରଜେଡି ଓ ସିପିଆଇ ବିଧାୟକ ନଥୱାନୀଙ୍କୁ ଭୋଟ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ଆରଜେଡିର 4 ଓ ସିପିଆଇର 2 ଜଣ ବିଧାୟକ ଅଛନ୍ତି। କଂଗ୍ରେସକୁ ଏହାର 16 ବିଧାୟକ ଓ ଜେଏମ୍ର 4 ବିଧାୟକ ଭୋଟ ମିଳିଛି। ଜେଏମ୍ଏମ୍ ନିଜ ବିଜୟ ସୁନିଶ୍ଚିତ କରିବାକୁ ଦୁଇଟି ଅତିରିକ୍ତ ଭୋଟ ବ୍ୟବହାର କରିଥିଲା ଓ ବାକି ଚାରିଟି କଂଗ୍ରେସକୁ ମିଳିଥିଲା। ଝାଡ଼ଖଣ୍ଡରେ ରାଜ୍ୟସଭା ଆସନ ଜିତିବାକୁ ପ୍ରାର୍ଥୀଙ୍କ 28ଟି ଭୋଟର ଆବଶ୍ୟକତା ଥିଲା। କେତେକ ଜେଏମ୍ କ୍ରସ୍ ଭୋଟିଂ କରିଥିବା ମଧ୍ୟ କହୁଛନ୍ତି। ତେବେ ଝାଡ଼ଖଣ୍ଡର ଏହି ପରିମାଣ ଆଗକୁ ଇଣ୍ଡି ମେଣ୍ଟର ରାଜନୈତିକ ବିବାଦକୁ ଅଧିକ ତୀବ୍ର କରିବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। ଇଣ୍ଡି ମେଣ୍ଟ ପାଖରେ 56 ବିଧାୟକ ଥିବାବେଳେ ଏନ୍ଡିଏ ପାଖରେ 24 ବିଧାୟକ ଅଛନ୍ତି। ତିନିଟି ନାକଚ ଭୋଟ ଭିତରେ ଦୁଇଟି ନଥୱାନୀ ଓ ଗୋଟିଏ ଝାଙ୍କ ସପକ୍ଷରେ ଥିବା କୁହାଯାଉଛି। ଅନ୍ୟପକ୍ଷରେ ଆରଜେଡି ଓ ସିପିଆଇ ବିଧାୟକ ନଥୱାନୀଙ୍କୁ ଭୋଟ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ଆରଜେଡିର 4 ଓ ସିପିଆଇର 2 ଜଣ ବିଧାୟକ ଅଛନ୍ତି। କଂଗ୍ରେସକୁ ଏହାର 16 ବିଧାୟକ ଓ ଜେଏମ୍ର 4 ବିଧାୟକ ଭୋଟ ମିଳିଛି। ଜେଏମ୍ଏମ୍ ନିଜ ବିଜୟ ସୁନିଶ୍ଚିତ କରିବାକୁ ଦୁଇଟି ଅତିରିକ୍ତ ଭୋଟ ବ୍ୟବହାର କରିଥିଲା ଓ ବାକି ଚାରିଟି କଂଗ୍ରେସକୁ ମିଳିଥିଲା। ଝାଡ଼ଖଣ୍ଡରେ ରାଜ୍ୟସଭା ଆସନ ଜିତିବାକୁ ପ୍ରାର୍ଥୀଙ୍କ 28ଟି ଭୋଟର ଆବଶ୍ୟକତା ଥିଲା। କେତେକ ଜେଏମ୍ କ୍ରସ୍ ଭୋଟିଂ କରିଥିବା ମଧ୍ୟ କହୁଛନ୍ତି। ତେବେ ଝାଡ଼ଖଣ୍ଡର ଏହି ପରିମାଣ ଆଗକୁ ଇଣ୍ଡି ମେଣ୍ଟର ରାଜନୈତିକ ବିବାଦକୁ ଅଧିକ ତୀବ୍ର କରିବାର ସମ୍ଭାବନା ରହିଛି ବୋଲି ଚର୍ଚ୍ଚା ହେଉଛି। Bureau report, Singhanada news.